ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଏବଂ ବିମାନ ଯନ୍ତ୍ରାଂଶ। ଯାହା ସୂଚନା ରହୁଛି ଯେ ରାଜ୍ୟରେ ସ୍ଥାପନ ହେବ ପ୍ରଥମ ଟିଟାନିୟମ ଏବଂ ଏରୋସ୍ପେସ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏଥିପାଇଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବିକାଶକୁ ଯେଉଁଭଳି ଢଙ୍ଗରେ ଗୁରୁତ୍ୱ ଦିଆଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ରାଜ୍ୟରେ ଶିଳ୍ପକୁ ଆମେ ସମୃଦ୍ଧ କରୁଛେ, ରାଜ୍ୟରେ ଯଦି ଆମେ ବିକାଶ ଉପରେ ଶିଳ୍ପର ବିକାଶକୁ ଗୁରୁତ୍ୱ ଦେଉଛେ, ତାହେଲେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହି ଆଧାରରେ ଯଦି ଆମେ ଦେଖିବା, ତାହେଲେ ଶିଳ୍ପର ବିକାଶ ମଧ୍ୟ ଅର୍ଥନୀତି ଦୃଷ୍ଟିକୋଣରୁ ଗୋଟେ ଅଭିବୃଦ୍ଧି ସୃଷ୍ଟି କରିବ। ଏହାକୁ ନେଇ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ କ'ଣ ସମ୍ଭାବନା ଅଧିକ ସୃଷ୍ଟି କରୁଛି ଶିଳ୍ପ କ୍ଷେତ୍ରକୁ ନେଇ। ଏହାକୁ ନେଇ ଆଜିର ବିତର୍କ ଶିଳ୍ପ ବିକାଶ ମୁହାଁ ଓଡ଼ିଶା। ରାଜ୍ୟରେ ସ୍ଥାପନ ହେବ ପ୍ରଥମ ଟିଟାନିୟମ ଏବଂ ଏରୋସ୍ପେସ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏଥିପାଇଁ ଆଜି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି କଲ୍ୟାଣୀ ଷ୍ଟିଲ୍। ଲୋକସେବା ଭବନରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଢେଙ୍କାନାଳର ଗଜମରାରେ ଏହି ସମନ୍ୱିତ ପ୍ରକଳ୍ପ କରାଯିବ। ଏଥିପାଇଁ 1100 ଏକର ଜମି ଚିହ୍ନଟ କରାଯାଇଛି। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ଏହି ପ୍ରକଳ୍ପର କାର୍ଯ୍ୟ। 24 ମାସ ମଧ୍ୟରେ ଉତ୍ପାଦନ ମଧ୍ୟ ଆରମ୍ଭ କରାଯିବ। ଦୁଇଟି ପର୍ଯ୍ୟାୟରେ ପୁଞ୍ଜିନିବେଶ କରାଯିବ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ ଏବଂ ଏହାଦ୍ୱାରା 10,000 କର୍ମ ନିଯୁକ୍ତି ସୃଷ୍ଟି ହେବାର କଥା କୁହାଯାଉଛି। ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଆମେ ଯେଉଁ ବର୍ତ୍ତମାନ ସମୟରେ ଦେଖୁଛେ ଯେ ଓଡ଼ିଶା କିଭଳି ଭାବରେ ବିକାଶକୁ ନେଇ ଆଗକୁ ବଢ଼ୁଛି ବିଭିନ୍ନ କ୍ଷେତ୍ରରେ, କେବଳ ଶିଳ୍ପ କାହିଁକି, ବହୁ କ୍ଷେତ୍ରରେ ଆମେ ଦେଖୁଛେ ଏମ୍ଓୟୁ ସ୍ୱାକ୍ଷର କରାଯାଉଛି। କିନ୍ତୁ ଏହାଦ୍ୱାରା ଓଡ଼ିଶା ପାଇଁ କ'ଣ ସମ୍ଭାବନା ସୃଷ୍ଟି ହେଉଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଗୋଟିଏ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କଲ୍ୟାଣୀ ଗ୍ରୁପର ଯେ ଡାଇରେକ୍ଟର ଅମିତ କଲ୍ୟାଣୀ, ସେ ଆପଣଙ୍କୁ ଉଦ୍ବୋଧନ ଦେଲେ ଏବଂ ସ୍ପଷ୍ଟ କଲେ ଯେ ଗଜମରା ଢେଙ୍କାନାଳ ଜିଲ୍ଲାରେ ଏକ ବୃହତ୍ତମ ସ୍ପେଶାଲାଇଜ୍ ଷ୍ଟିଲ୍ କାରଖାନା ତିଆରି ହେବ ଏବଂ ଇଏ ଯେଉଁ ଷ୍ଟିଲ୍ ସାଧାରଣ ଷ୍ଟିଲ୍ ନୁହେଁ, ୟା ଦେହରେ ଏରୋସ୍ପେସ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ଅଟୋମୋଟିଭ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଏମିତି ଷ୍ଟିଲ୍ ତିଆରି ହେବ ଯାହାଦ୍ୱାରା କି ଉଡ଼ାଜାହାଜଠୁ ଆରମ୍ଭ କରି ମିଜାଇଲଠୁ ଆରମ୍ଭ କରି ବିଭିନ୍ନ ଜିନିଷ ପ୍ରତିରକ୍ଷା କାର୍ଯ୍ୟକ୍ରମ ଯେଉଁଟା ଲାଗେ ସେଗୁଡ଼ା ମଧ୍ୟ ଏଠି ନିର୍ମାଣ ହେବ। କି ପ୍ରଥମ ଥର ସାରା ପୂର୍ବ ଭାରତରେ ଏଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଟାକି ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ।
ଆଜି ଓଡ଼ିଶା ରାଜ୍ୟ ସରକାର ଏବଂ କଲ୍ୟାଣୀ ଷ୍ଟିଲ୍ସ ଲିମିଟେଡ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଅଛି। ଓଡ଼ିଶା ରାଜ୍ୟ ପାଇଁ ଆଜି ଆମ ପାଇଁ ବହୁତ ବଡ଼ ଦିନ, କାହିଁକି ଆମେ ବହୁତ ଦିନ ହେଇଗଲା speciality steel, auto component, aerospace, defence ଏ ଦିଗରେ କିଛି ବଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆମେ ପ୍ରୟାସରତ ଥିଲୁ ଏବଂ ଆଜି ଆମର ରାଜ୍ୟରେ ଭାରତବର୍ଷର ସବୁଠୁ ଜଣାଶୁଣା, ସବୁଠୁ ସୁନାମଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଏ ବୁଝାମଣାପତ୍ର ମାଧ୍ୟମରେ କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ।
ଶିଳ୍ପ ବିକାଶ କ୍ଷେତ୍ରରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଏମ୍ଓୟୁ ସ୍ୱାକ୍ଷର ହେଉଛି, ସେତେବେଳେ ସମ୍ଭାବନା ସୃଷ୍ଟି ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏହାଦ୍ୱାରା ଓଡ଼ିଶାର ଅର୍ଥନୀତି ଦୃଷ୍ଟିକୋଣରୁ କେତେ ପ୍ରଭାବ ରହିବ, ସେ ଦିଗକୁ ନେଇ ଚର୍ଚ୍ଚା କରିବା ଏବଂ ଖାସ କରି ବର୍ତ୍ତମାନ ସମୟରେ ନିଯୁକ୍ତି ଉପରେ ହିଁ ଆମେ ଆଲୋଚନା କରିବା। କାରଣ ଆମେ ବିଗତ ଦିନରେ ଦେଖିଛେ ଯେଉଁମାନେ ଯୁବକ ଯୁବତୀ ରହୁଛନ୍ତି, ସେମାନେ କର୍ମ ନିଯୁକ୍ତି ପାଉନାହାନ୍ତି। ଏହାଦ୍ୱାରା ଓଡ଼ିଶାରେ ଗୋଟେ କର୍ମ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ କି, ସେ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୁଭାଷ ଦାସ, ଅର୍ଥନୀତି ସମୀକ୍ଷକ ରହିଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର। ସାର୍, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜାନକୀଶ ବାବୁ, ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଓଡ଼ିଶା ଯେଉଁ ଦିଗରେ ଗତି କରୁଛି ଶିଳ୍ପ ବିକାଶ କ୍ଷେତ୍ରକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? କାରଣ ବିଗତ ଦିନରେ ଅନେକ ଆମେ ଏମ୍ଓୟୁ ସ୍ୱାକ୍ଷର କରିଛେ ବିଭିନ୍ନ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମେ ଶିଳ୍ପକୁ ଗୁରୁତ୍ୱ ଦେଉଛେ, ଏହାଦ୍ୱାରା ଆପଣ ଓଡ଼ିଶା ପାଇଁ କ'ଣ ସମ୍ଭାବନା ଦେଖୁଛନ୍ତି?
ମୁଁ ବିଶେଷ କିଛି ସମ୍ଭାବନା ଦେଖିପାରୁନାହିଁ, ବହୁତ ଦୁଃଖିତ। ଯଦିଓ ରାଜ୍ୟ ସରକାର ପ୍ରଚଣ୍ଡ ଭାବରେ ପରିଶ୍ରମ କରୁଛନ୍ତି ଯେମିତି ଭାବରେ ଗୋଟେ ଶିଳ୍ପୋନ୍ନତ ରାଜ୍ୟମାନଙ୍କ ଭିତରେ ଓଡ଼ିଶାର ନାଁ ଆସିବ ଏବଂ ସେଥିପାଇଁ ଆମ ପାଖରେ ଯେଉଁ ଶିଳ୍ପ ପାଇଁକି ଯେଉଁ ମୂଳ ଜିନିଷ ଖଣିଜ ପଦାର୍ଥ ଆମ ପାଖରେ ଅଛି ଏବଂ ସେଇ ଖଣିଜ ଭିତ୍ତିକୁ ତାକୁ ଭିତ୍ତି କରିକିରି ଆମ ଅନେକ ଶିଳ୍ପ ଆମର ଏଠି ଗଢ଼ି ଉଠିଛି।
ଆଜ୍ଞା। ଆଜ୍ଞା। ଗଡ଼
କିନ୍ତୁ ତା ପାଇଁ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ହେବା କଥା ସେଗୁଡ଼ାକ ହେଇନଥିଲା। କୁହାଯାଉଛି ଏଇ ଯେଉଁ କଲ୍ୟାଣ ଇଣ୍ଡଷ୍ଟ୍ରି ଯେଉଁ ଜିନିଷ କରିବାକୁ ଯାଉଛନ୍ତି ବା ଇଭି ପାଇଁକି ଯେଉଁ ବ୍ୟାଟେରୀ ଏବଂ ଅନ୍ୟାନ୍ୟ ଜିନିଷ ତିଆରି ହେବ, ଏଗୁଡ଼ାକ ବହୁତ ବଡ଼ କଥା।
ହୁଁ ହୁଁ।
କିନ୍ତୁ ଆପଣ ଦେଖନ୍ତୁ, ଯଦି ଅନୁଧ୍ୟାନ କରିବେ ଭାରତବର୍ଷର ଯେ ସବୁ ଅଟୋମୋବାଇଲ ଶିଳ୍ପ, ଆପଣ ଦେଖିବେ ପଶ୍ଚିମ ଭାରତରେ ବେଶୀ ଅଛି, ପୂର୍ବ ଭାରତରେ ନାହିଁ। ତାର କାରଣ ହେଉଛି ଆମର ବଡ଼ କଥା ଏଠି ଲାବୋରେଟୋରୀ। ଆମର ଏଠି ଗୋଟେ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଯେଉଁଟା ଥିଲା, ବର୍ତ୍ତମାନ IIMT ଅଛି, ସେଇଟା ଯଦି ହେଇନଥାନ୍ତା ଅନେକ ପ୍ରକାରର ଆପଣ ଏଠି ତ ଶିଳ୍ପ ବି ହେଇପାରୁନଥାନ୍ତା। ଏକଥା ମନେ ରଖନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ରାଜ୍ୟସ୍ତରର ହେଉ କିମ୍ବା କେନ୍ଦ୍ର ସରକାରଙ୍କୁ କହିକିରି ହେଉ ବା କୌଣସି ବଡ଼ ବଡ଼ ଶିଳ୍ପ ଉଦ୍ୟୋଗ ଯେମିତି ଟାଟା ଏବଂ JSPL, ଏମାନେ ବହୁତ ବଡ଼ ବଡ଼ ଲାବୋରେଟୋରୀ କରିନାହାନ୍ତି, ଯେଉଁଟାକି ଭାରତବର୍ଷ କେବଳ ନୁହେଁ, ଅନ୍ତତଃ ଏସିଆ ମହାଦେଶ ଏବଂ ବିଶ୍ୱରେ ଗୋଟେ ନାମଜାଦା ଇଣ୍ଡଷ୍ଟ୍ରି ହେବାର ଅଛି।
ଆଚ୍ଛା।
କାହିଁକି ନା ଏଠି ସେମାନେ ଯାହା ସବୁ ଉତ୍ପାଦନ କରିବେ, ସେ ଲାବୋରେଟୋରୀ ତାର ଟେଷ୍ଟିଂ କରିକି ରିପୋର୍ଟ ଦେବାର ଅଛି ତାର କ୍ୱାଲିଟି ଉପରେ, କ୍ୱାଲିଟି କଣ୍ଟ୍ରୋଲ ଉପରେ।
ୟେସ୍। ଆଚ୍ଛା।
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଶିଳ୍ପରେ ବର୍ତ୍ତମାନ ଯେଉଁ ଅଟୋମେସନ୍ ଆସିଗଲାଣି, ଅଟୋମେସନ୍ ଆପଣ AI କଥା ଆପଣ ତ ବହୁତ ବଡ଼ କଥା, ଯଦି AI କଥା ଭୁଲି ଯାଆନ୍ତୁ, ଆମର ଯେଉଁ ଅଟୋମେସନ୍ ଆସିଲାଣି ସେ ଅଟୋମେସନ୍ରେ ବହୁତ ନିଯୁକ୍ତିର ସୁଯୋଗ ନାହିଁ।
ହୁଁ। ୟେସ୍। ହୁଁ।
ଆମର ନିଯୁକ୍ତିର ସୁଯୋଗ ରହିଛି କୃଷିଭିତ୍ତିକ ଶିଳ୍ପରେ, ଯେଉଁଟାକି ଆମେ ଅଣହେଳା କରିଛେ।
ଓକେ।
ଆପଣ ଦେଖନ୍ତୁ, ଓଡ଼ିଶାର ପାଖାପାଖି କୋଟିଏ ଲୋକଙ୍କ ପାଇଁ 2 କୋଟି ଏବେ ଗନି ବ୍ୟାଗ୍, ଯେଉଁ ଆପଣଙ୍କର ବ୍ୟାଗ୍, ଝୋଟ ବ୍ୟାଗ୍ ଲୋକଙ୍କୁ ଦେବା ପାଇଁ କିଣାଗଲା।
ହୁଁ ହୁଁ
ଆମର ଏଇଠି ଗୋଟେ ଝୋଟ କାରଖାନା ବି ଆମର ହେଇପାରିଥାନ୍ତା, ଆମର ଆଗରୁ ଥିଲା, ତାକୁ ମଧ୍ୟ ରିଭାଇଭ୍ କରାଯାଇ ପାରିଥାନ୍ତା, ସେଇଠି ବି ଉତ୍ପାଦନ ହେଇପାରିଥାନ୍ତା, ଏଇଠି ବି ଛପା ହେଇଥାନ୍ତା, ଲୋକଙ୍କୁ ବହୁତ କର୍ମନିଯୁକ୍ତି ମିଳିଥାନ୍ତା।
ହୁଁ। କରିପାରିଥାନ୍ତା। ଆଚ୍ଛା।
ଲୋକଙ୍କୁ କର୍ମନିଯୁକ୍ତି ଦେବା ପାଇଁ ହେଲେ କୃଷିରେ ଦେବାକୁ ପଡ଼ିବ ଏବଂ ଆନୁଷଙ୍ଗିକ ଶିଳ୍ପ, କୃଷିର ଆନୁଷଙ୍ଗିକ ଶିଳ୍ପରେ ଅଧିକ ଦେବାକୁ ପଡ଼ିବ।
ହୁଁ ହୁଁ।
ତୁଳା ଆପଣ ଦେଖନ୍ତୁ, ଚୌଦ୍ୱାରରେ ଗୋଟେ ବହୁତ ଭଲ କାମଟେ କରାଯାଇଛି, ମୁଁ ତାକୁ ସ୍ୱାଗତ କରୁଛି। ଗୋଟେ ହ୍ୟାଣ୍ଡଲୁମ୍ ହବ୍ ବା ଆପଣ ଗୋଟେ ଲୁମ୍ ଆପଣଙ୍କର ଯେଉଁଟା ହେଉଛି ଫ୍ୟାବ୍ରିକ୍ସ ପାଇଁ କରାଯାଇଛି, କିନ୍ତୁ ସେଠୁ ତୁଳା ଉତ୍ପାଦନ ହେବା ପାଇଁକି ମଧ୍ୟ ଆମର ଚେଷ୍ଟା କରିବାର ଆବଶ୍ୟକତା ଅଛି। ଏବଂ ସେ ତୁଳା ବିଭିନ୍ନ ଜାଗାରେ ଭିଣା ହେଇକିରି ସେଠି ମଞ୍ଜି ଅଲଗା ହେବ ଏବଂ ତୁଳା ଗୁଡ଼ାକ ଏଠିକି ଆସିବ, ଏଠି ସୂତା କଟା ହେବ, ଏମିତିକି ସୂତା ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ କରାଯାଇପାରିବ। ଯଦି ଆମେ ଏଇ ଆମର ମାନସିକତାଟାକୁ ସେଇ ଦିଗରେ ଆମେ ତାକୁ ନ ନେବା, ଆପଣ ଯେଉଁ କଥା କହୁଥିଲେ ନିଯୁକ୍ତିର ସୁଯୋଗଟା ଏତେ ପର୍ଯ୍ୟାପ୍ତ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଗୁଡ଼ିକ ସବୁ ଶିଳ୍ପ ଗୁଡ଼ିକ କରାଯାଉଛି ତାକୁ ସ୍ୱାଗତ କରାଯିବା ଦରକାର ଅଛି, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ମଧ୍ୟ ଲାବୋରେଟୋରୀ କରିବେ, ଯେଉଁ ଲାବୋରେଟୋରୀରେ ଟେଷ୍ଟିଂ ହେବ ଏବଂ ସେଇଟାକୁ ଆନ୍ତର୍ଜାତିକ ମୂଲ୍ୟ ତାକୁ ଯେମିତି ରହିବ ସମସ୍ତେ ତାକୁ ଗ୍ରହଣ କରିବେ।
ମିଳିବ।
ତା ନହେଲେ ଆପଣଙ୍କର ପୂର୍ବାଞ୍ଚଳରେ ଯେମିତି ଭାବରେ ଯେଉଁ ଅଟୋମୋବାଇଲ ଶିଳ୍ପ ନାହିଁ, ଆପଣ ବଲ୍ସ, ବିୟରିଂ ଯା, ଆଚ୍ଛା ତା ଛଡ଼ା ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ାକ କରିବା ପାଇଁ ହେଲେ ଆମେ ତ ଗୋଟେ ଓଡ଼ିଶାରେ ସାଇକେଲ କାରଖାନାଟି ବି ଆମର ନାହିଁ।
ହୁଁ।
ଆମର ଯଦିଓ ସାଇକେଲ ବ୍ୟବହାର କରାଯାଉଛି, ଆମେ ସାଇକେଲ କାହିଁ କରିପାରିନେ? ଆମେ ତ ଏତେ ଭାରତବର୍ଷରେ ଲୁଧିଆନା, ଆପଣ ପଞ୍ଜାବ, ହରିୟାଣାରେ ବହୁତ ଗୁଡ଼ିଏ ସାଇକେଲ ଶିଳ୍ପ ଅଛନ୍ତି, ତାମିଲନାଡ଼ୁରେ ବି ଅଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଡାକିକିରି ଏଇଠି ମଧ୍ୟ ତାଙ୍କର ଗୋଟେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କରିପାରି ନାହିଁ।
କରିପାରିବ।
ବାସ୍ତବରେ ଯେଉଁ ଲୋକଙ୍କର ଯେଉଁ ନିଯୁକ୍ତିର ସୁଯୋଗଟା ପାଇଁକି ଏଇ ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକର ବହୁତ ବଡ଼ ଅବଦାନ ଥାଏ, ଏଇ ଯେଉଁ ଲାର୍ଜ ଇଣ୍ଡଷ୍ଟ୍ରିଜ୍ର ନୁହେଁ।
ହୁଁ ହୁଁ ହୁଁ।
ମୁଁ ଅନ୍ତତଃ ଗୋଟେ ଜିନିଷ ଖୁସି ହେବି, ବହୁତ ଦିନ ପରେ ଆମର ଓଡ଼ିଶାକୁ ଏମାନେ ଯେଉଁ ଶିଳ୍ପ ଯେଉଁମାନେ ସବୁ ମାଲିକମାନେ ଅଛନ୍ତି ସେମାନେ ମୁହଁ ଦେଖି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରାଯିବା ଦରକାର ଅଛି। ତାଙ୍କୁ କୌଣସି ପ୍ରକାରର ଯେମିତି ଅସୁବିଧା ନ ହେବ, ଗୋଟେ ବାର୍ତ୍ତା ଯାଉ ଯେ ଓଡ଼ିଶା ମଧ୍ୟ କେବଳ କୃଷିଭିତ୍ତିକ ରାଜ୍ୟ ନୁହେଁ, ଗୋଟେ ଶିଳ୍ପ ପାଇଁ ଗୋଟେ ଭଲ ଭିତ୍ତିଭୂମି ଅଛି, ଏଭଳି ଏକ ବାର୍ତ୍ତା ଯାଉ ଏବଂ ଆଗାମୀ ଦିନରେ ଆମେ ଯେଉଁଗୁଡ଼ାକ ତ୍ରୁଟି ଅଛି ତାକୁ ସୁଧାରି ପାରିବା। ମୁଁ ଏଭଳି ଏକ ଆଶାର ସହିତ ମୁଁ ଆଶା ସଞ୍ଚାର କରିଛି ମଧ୍ୟ।
ହଁ ହଁ।
ତେବେ ମୋଟାମୋଟି ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଏହା କହିବି, ଆମର ଶିଳ୍ପ ବିଶେଷ କରି କୃଷି ଭିତ୍ତିକ ଶିଳ୍ପ ନହେଲେ ନିଯୁକ୍ତିର ସୁଯୋଗ ବଢ଼ିବ ନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଏଇ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଯେଉଁ ସାନ ସାନ ଗୁଡ଼ିକ ସବୁ ଇଣ୍ଡଷ୍ଟ୍ରି ଅଛି, କଟେଜ ଇଣ୍ଡଷ୍ଟ୍ରି ଇଏ ସିଏ, ଏଗୁଡ଼ିକୁ ମଧ୍ୟ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ,
ହୁଁ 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 ହୁଁ। ଓକେ, ତ ଆପଣଙ୍କ ମତରେ ଲାବୋରେଟୋରୀ ଗୋଟେ ନିହାତି ଆବଶ୍ୟକତା ରହୁଛି।
ନିହାତି ଆବଶ୍ୟକତା ଅଛି।
ଯଦି ଲାବୋରେଟୋରୀ ରହିବ ତାହେଲେ ଆମେ ଏକ୍ଜାମାଇନ୍ କରିବା ପାଇଁ ଆମକୁ ସୁବିଧା ହେଇଯିବ।
ହଁ,
ଆମକୁ ସେ ଏକ୍ଜାମାଇନ୍ କରିବା ପାଇଁ ଅନ୍ୟ ଦେଶକୁ, ରାଜ୍ୟକୁ ଯିବାକୁ ପଡ଼ିବନି ବା ଅନ୍ୟ ଦେଶକୁ ଯିବାକୁ ପଡ଼ିବନି।
ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ୁଛି।
ମୁଁ ଫେରୁଛି ଜାନକୀଶ ବାବୁ। ସୁଭାଷ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି ଯେ ଅର୍ଥନୀତି ସମୀକ୍ଷକ ହିସାବରେ ଆପଣ ବର୍ତ୍ତମାନ ସମୟରେ ଏଇ ଯେଉଁ ଶିଳ୍ପର ବିକାଶକୁ ନେଇ ଓଡ଼ିଶାର ଯେଉଁଭଳି ଭାବରେ ପ୍ରସ୍ତୁତି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଇନିସିଏଟିଭ୍ ନିଆଯାଉଛି, ଆକୁ ଆପଣ କିଭଳି ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ମୁଁ ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି। ଏ ନିର୍ବାଚନର କୋଳାହଳ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ଆପଣମାନେ ଆଲୋଚନା କରିବା ପାଇଁ ଅନ୍ତତଃ ମନସ୍ଥ କରିଲେ। କାହିଁକି ସମସ୍ତେ ଏତେ ବ୍ୟସ୍ତ ନିର୍ବାଚନରେ ଯେ ଭଲ ଭଲ କଥା ନେଇ କିଛି ଆଲୋଚନା ହେବା ଉଚିତ, ସେଇଟା ବି ଲୋକ ଭୁଲି ଯାଉଛନ୍ତି। ଅନ୍ତତଃ ଆପଣ ଏଇ କଥାଟା କରିଛନ୍ତି। ତେବେ ଜାନକୀଶ ବାବୁଙ୍କ କଥାରେ ସେ ଶେଷ ପର୍ଯ୍ୟାୟକୁ ଆଶାବାଦୀ ହେଇଛନ୍ତି, ମୋତେ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆରମ୍ଭରୁ ଯେଉଁ କଥା କହିଛନ୍ତି ସେ ଯେ ମୁଁ ବିଶେଷ ଆଶାବାଦୀ ନୁହେଁ, ମୁଁ ତାଙ୍କ ସହିତ ମାନେ ବିନମ୍ରତା ସହିତ ଡିଫର କରିବି ଏଇଥିଲାଗି, ଭିନ୍ନ ହେବି ଏଇଥିଲାଗି ଯେ ଦୀର୍ଘଦିନ ଧରି ଜାନକୀଶ ବାବୁଙ୍କର ତାର ଏସେନ୍ସ, ତାଙ୍କ କଥାର ଏସେନ୍ସ କ'ଣ? ଆପଣ ପ୍ରାଇମେରୀ ସେକ୍ଟରଟାକୁ ଗୁରୁତ୍ୱ ଦେଲେ ହିଁ ଓଡ଼ିଶାରେ ଉନ୍ନତି ହେବ, ନୁହଁ।
Okay.
That is negative. ମୁଁ କାହିଁ କହୁଛି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହିସାବରେ ଆପଣ ସାରା ଭାରତରେ ପରିଚିତ, ଆନ୍ତର୍ଜାତିକ ସ୍ତରରେ ପରିଚିତ ଏବଂ ଆମମାନଙ୍କ ମାନସିକତା ଭିତରେ ମାଡ଼ିକି ବସି ରହିଛି।
ହୁଁ ଓକେ।
କିନ୍ତୁ ଆପଣ ସେଇ ସ୍ତରରୁ ଆମକୁ ଆପଣ ତିନିଟା, ଆପଣଙ୍କର ଡେଭଲପମେଣ୍ଟର ତିନିଟା ଫେଜ୍ ବା ତିନିଟା ତାର ସେକ୍ଟର ଅଛି। ସେ ସେକ୍ଟର ହେଲା ଗୋଟେ ପ୍ରାଇମେରୀ ସେକ୍ଟର, ଗୋଟେ ସେକେଣ୍ଡାରୀ ସେକ୍ଟର, ଆଉ ଗୋଟେ ହେଲା ଟର୍ସିଆରୀ ସେକ୍ଟର। ଆପଣଙ୍କର ଓଡ଼ିଶାରେ ଆପଣ ଦେଖିବେ ପ୍ରାଇମେରୀ ସେକ୍ଟରଟା ଭଲ ଅଛି। ଆପଣ ଏବେ କୃଷିର ଉନ୍ନତି ଭଲ ଅଛି ଏବଂ ଆମେ ବର୍ତ୍ତମାନ ଗୋଟେ ବଳକା ରାଜ୍ୟ ଶସ୍ୟ ଉତ୍ପାଦନରେ।
ହୁଁ ହୁଁ
ତେଣୁ ପ୍ରାଇମେରୀ ସେକ୍ଟର ଭଲ ଅଛି। ବହୁତ କିଛି ଭଲ ନହେଲେ ମଧ୍ୟ ଭଲ ଅଛି। ଆମେ ବହୁତ କଥା କିଣୁଛୁ, ଇଭିନ୍ ଦେନ୍ ଭଲ ଅଛି। ହେଲା, ଆମ ଟର୍ସିଆରୀ ସେକ୍ଟର ସେବା କ୍ଷେତ୍ରଟା ମଧ୍ୟ ଭଲ।
ଆଚ୍ଛା।
ଓଡ଼ିଶାର ଦୁର୍ଭାଗ୍ୟ ହେଲା ଆପଣ ପ୍ରାଇମେରୀ ସେକ୍ଟରରୁ ଆମେ ଟର୍ସିଆରୀ ସେକ୍ଟରକୁ ପଳେଇଥିଲେ, ସେବା କ୍ଷେତ୍ରକୁ।
ହୁଁ ହୁଁ।
କୃଷି କ୍ଷେତ୍ରରୁ ଆପଣ ପଳେଇଥିଲେ ସେବା କ୍ଷେତ୍ରକୁ।
ଆଚ୍ଛା, ସେକେଣ୍ଡାରୀ।
ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆପଣ ଦେଖିବେ ଯେ ସେକେଣ୍ଡାରୀ ସେକ୍ଟର ବା ଶିଳ୍ପ କ୍ଷେତ୍ରଟାକୁ ଗୁରୁତ୍ୱ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ଏମାନେ ଗୁରୁତ୍ୱ ବହୁତ ଦିନରୁ ଦେଉଛନ୍ତି, କିନ୍ତୁ ଆସୁନଥିଲେ ଲୋକ କିଛି ନା କିଛି କାରଣ ପାଇଁ।
ହୁଁ ହୁଁ। ଓକେ।
Because ଆପଣ କେଉଁଠିକି ଇଣ୍ଡଷ୍ଟ୍ରି ଯିବ, ଯେଉଁଠି ତାର ଉପାଦାନ ଗୁଡ଼ିକ ପାଇବ।
ହୁଁ
ସେ ଉପାଦାନ ହିସାବରେ ଆମର ଖଣିଜ ଥିଲା, ଆମର ବିଦ୍ୟୁତ ଶକ୍ତି ଥିଲା, ଆମର ଲ୍ୟାଣ୍ଡ ଅଛି, ଆମର ଲେବର ଫୋର୍ସ ଅଛି, ଯଦିଓ ବହୁତ ଇକ୍ୱିପ୍ଡ ଲେବର ଫୋର୍ସ ନାହାନ୍ତି, ଏସବୁ କଥା ଥିଲା।
ହୁଁ
ଏବଂ ଏପର୍ଯ୍ୟନ୍ତ ଆପଣ ଦେଖିବେ ଖଣିଜ ମାନେ ମିନେରାଲ ସେଣ୍ଟ୍ରିକ୍ ଇଣ୍ଡଷ୍ଟ୍ରି ହେଉଥିଲା।
ହୁଁ।
ଖଣି ଶିଳ୍ପ ଉପରେ ନିର୍ଭର କରି ଭାରତରେ ଓଡ଼ିଶାରେ ଶିଳ୍ପାୟନ କହିଲେ ତାକୁ ହିଁ ହେଉଥିଲା। ଆପଣ ଦୁଇଟା ବଡ଼ କଥା ହେଇଛି। ଧରନ୍ତୁ କଲ୍ୟାଣୀ ଇଣ୍ଡଷ୍ଟ୍ରି ଯେଉଁ ଟାଇଟାନିୟମ୍ ମିଶେଇକିରି କରିବା ପାଇଁ ଚାହୁଁଛି, it's a big boost. Second, ଆପଣଙ୍କର ଗୋଟେ ଯେଉଁ ବ୍ୟାଟେରୀ ପାଇଁକା ଯେଉଁ ଜାନକୀ ବାବୁ କହିଲେ ଏବଂ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି,
ଆଚ୍ଛା। ଇଲେକ୍ଟ୍ରିକ୍ ଭେହିକିଲ୍। ଆଜ୍ଞା ଆଜ୍ଞା।
JSW କରିବ,
JSW ଯେଉଁଟା ଜିନ୍ଦଲ ଷ୍ଟିଲ୍ ୱାର୍କସ୍, ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ୟୁନିକ୍ ପ୍ରଡ଼କ୍ଟ ଏବଂ ୟୁନିକ୍ ପ୍ରଡ଼କ୍ଟ ଏଇ ସେନ୍ସରେ ବହୁତ ଆଡ଼େ ଅଛି, ଓଡ଼ିଶାରେ ହେଇନଥିଲା କି ଓଡ଼ିଶାରେ ଏଇଟା ହେଇପାରିବ ବୋଲି କେହି ଭାବିପାରିନଥିଲେ।
କର କର କର। ହୁଁ।
କିନ୍ତୁ ସିଏ ଆପଣଙ୍କର ସେଠି ନରାଜରେ କରିବା ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, which is quite good.
Okay.
ହେଲା, ତେଣୁ ଏବେ ପ୍ରଶ୍ନ ହେଉଛି, ଆପଣ ଜାନକୀ ବାବୁ ଯେଉଁ କଥା କହିଥିଲେ ମୁଁ କହିଦେଉଛି, ଓଡ଼ିଶା ଆସୁନାହାନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ ବି ସେ ଯେଉଁ ଶର୍ମା, ହେମନ୍ତ ଶର୍ମା, ସେ ଯେଉଁ କହିଲେ ତା ଦେହରେ ଗୋଟେ ପଦ ମାର୍କ କରିଥିବେ ଆପଣ।
ହୁଁ, ଶର୍ମା।
ସେ କହୁ କହୁ କହି ପକେଇଲେ, ଆମେ ଦୀର୍ଘ ଦିନ ଧରି ଚେଷ୍ଟା କରୁଥିଲୁ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଲୋକ ଆସନ୍ତୁ ବୋଲି, କେହି ଆସୁନଥିଲେ। ଆପଣଙ୍କର ଖାଲି ଆପଣ ସେ ବି ର ମେଟେରିଆଲ, ସେ ପ୍ରାଇମେରୀ ପ୍ରଡ଼କ୍ଟ। ଆପଣ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ଷ୍ଟିଲ୍ର, ସେ କ'ଣ କରୁଥିଲା?
ହୁଁ
ଇନଗଟ୍ ତିଆରି କରୁଥିଲା ବା କିଛି ମାନେ ମୁଣ୍ଡା ଇସ୍ପାତ କରୁଥିଲା।
ହୁଁ
ତାର ଫିନିଶ୍ ପ୍ରଡ଼କ୍ଟ କିଛି ଏଠି ହେଉନଥିଲା। ଏଇଟା ଗୋଟେ ଫିନିଶ୍ ପ୍ରଡ଼କ୍ଟ ପାଇଁକା ଗୋଟେ ବାଟ ଫିଟେଇଲା।
ହୁଁ।
ତେଣୁ ପ୍ରସଙ୍ଗ ହେଲା, ଆପଣ ଯଦି ଫିନିଶ୍ ପ୍ରଡ଼କ୍ଟ ନ କରିବେ ତାହେଲେ ଆପଣ ବିଶେଷ ଉନ୍ନତି କରିପାରିବେ ନାହିଁ।
ମାନେ ଭ୍ୟାଲୁ ଆଡ଼ିସନ୍ କଥା ଆପଣ କହୁଛନ୍ତି।
ଏବଂ ଇନଫ୍ରାଷ୍ଟ୍ରକ୍ଚର, ୟେସ୍, ଏବଂ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଯେ କେହି ପୃଥିବୀର ବଡ଼ ବଡ଼ ଅଟୋମୋବାଇଲ ଶିଳ୍ପ କୁଆଡ଼ିକି ଯାଉଛନ୍ତି ମାର୍କ କଲେ।
ହଁ ହଁ। ହୁଁ ହୁଁ
The relation of the central government right now, ମୁଁ କହୁନି, ରାଜନୀତି ଆଣିବାକୁ ଚାହୁଁନାହିଁ, ଆପଣ କେନ୍ଦ୍ରରେ ଥିବା ସରକାର ସହିତ ଆପଣ ତାମିଲନାଡ଼ୁରେ ଥିବା ସରକାରର ସଦାବେଳେ ଟକ୍କର କିଛି ନା କିଛି କାରଣ
ହୁଁ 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 ହୁଁ। ନିହାତି ଭାବରେ। କିନ୍ତୁ ସୁଭାଷ ବାବୁ, ତା ସହିତ ଯେଉଁ କଥା ଜାନକୀଶ ବାବୁ କହୁଥିଲେ, ଆନୁଷଙ୍ଗିକ ଏବଂ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ରହୁଛି। ଯଦି ଆମ ପାଖରେ ଭିତ୍ତିଭୂମି ନଥିବ, ତାହେଲେ ଆମେ କିଭଳି ଭାବରେ ସେ ଦିଗକୁ ନେଇ ଚର୍ଚ୍ଚା କରିବା ଯେଉଁ ଦିଗକୁ ନେଇ ଆମେ ସ୍ୱପ୍ନ ଦେଖୁଛେ?
ମୁଁ ସେ କଥା କହୁଛି।
ସେ ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଏବଂ ବିମାନ ଯନ୍ତ୍ରାଂଶ। ଏହାକୁ ନେଇ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସମୟରେ ଶିଳ୍ପର ବିକାଶ ମୁହାଁ ଆଡ଼କୁ ଓଡ଼ିଶା ଯାଉଛି, କିନ୍ତୁ କ'ଣ କ'ଣ ଆମ ପାଇଁ ଚ୍ୟାଲେଞ୍ଜ ରହୁଛି ଏବଂ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି, ଯାହାଦ୍ୱାରା ରାଜ୍ୟରେ ଆମେ ଆହୁରି ଅଧିକ ଶିଳ୍ପ କ୍ଷେତ୍ରରେ ବିକାଶ ଆଣିପାରିବା ବା ବିକଶିତ ହୋଇପାରିବା। ଜାନକୀଶ ବାବୁ, ଆପଣଙ୍କଠାରୁ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ରାଜ୍ୟ ସରକାର ପ୍ରଡକ୍ସନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେଇ ଆଧାରରେ ହିଁ ଆମେ ଗୋଟିଏ ପରେ ଗୋଟିଏ MOU ସ୍ୱାକ୍ଷର କରୁଛେ। ଏଭଳି କ୍ଷେତ୍ରରେ ଯଦି ଆମେ, ଆପଣ ଯେମିତି କହିଲେ କି ଆନୁଷଙ୍ଗିକ ବ୍ୟବସ୍ଥା ଯଦି ନାହିଁ, ଯଦି ଭିତ୍ତିଭୂମି ନାହିଁ, ତାହେଲେ ଆମେ କେମିତି ଅଧିକ ପ୍ରଡକ୍ସନର ଆଶା ରଖିପାରିବା ଏବଂ ଇଏ କିଭଳି ଭାବରେ ସମ୍ଭବ ହେବ?
ହଁ, ଶିଳ୍ପ କହିଲେ ଆପଣ ସମସ୍ତେ ଜାଣିବା ଦରକାର ଅଛି, ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଆମେ କହୁଛୁ ଆପଣ ତିଆରି ହେବ, ନୂଆ ଜିନିଷ ତିଆରି ହେବ।
ୟେସ୍। ହୁଁ ହୁଁ।
ଆଉ ଗୋଟେ ହେଲା ଆପଣ ମାଇନିଂ ଯେଉଁଟା ଆମେ କରୁଛେ, ଆଉ ଗୋଟେ ହେଲା ସର୍ଭିସିଂ ସବୁ କରାଯାଉଛି।
ମାଇନିଂ।
ସେଥିରେ ଅଛି ଆପଣଙ୍କର ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରିଜ୍, ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ସେମାନେ ସବୁ ସେଇ ବ୍ୟବହାର କରିକିରି ସେଇ ଜିନିଷ ଗୁଡ଼ାକ ଭ୍ୟାଲୁ ଆଡ଼ିସନ୍ କରିବେ।
ଓକେ। ହୁଁ ହୁଁ
ଏଇ ଯେଉଁ ଆମେ କ'ଣ କରିଛେ ଆମର ଓଡ଼ିଶାରେ, ଆମ ପାଖରେ ଯେହେତୁ ଆଇରନ୍ ଓର୍ ଅଛି, ଆମ ପାଖରେ ନିକେଲ୍ ଥିଲା, କ୍ରୋମିୟମ୍ ବି ଅଛି, ଆମ ପାଖରେ ଆଲୁମିନିୟମ୍ ଅଛି, ସବୁଠାରୁ ବେଶୀ ଆଲୁମିନିୟମ୍ ଅଛି।
ହୁଁ।
ତେଣୁ ଆମେ ଏଇଗୁଡ଼ାକ ସବୁ ଏକ୍ସଟ୍ରାକ୍ସନ୍ କରିକିରି ଆମେ ଧାତୁ, ଯେମିତି କହୁଥିଲେ ସାର୍ କହୁଥିଲେ, ସେଇ ଅନୁସାରେ ଆମେ ସବୁ ଧାତୁ ପିଣ୍ଡ ସବୁ ତିଆରି କଲେ ଏବଂ ସେଇଟାକୁ ବି ଇଣ୍ଡଷ୍ଟ୍ରିକି ଆମେ ପଠାଇଦେଲେ, ବିଭିନ୍ନ ଜାଗାରେ ହେଲା, ଓଡ଼ିଶାରେ ହେଲା ନାହିଁ।
ଓକେ। ହୁଁ
ଓଡ଼ିଶାର ଯେଉଁମାନେ ସବୁ କୁଶଳୀ ଯୁବଶକ୍ତି, ସେମାନେ ସମସ୍ତେ ବିଭିନ୍ନ ରାଜ୍ୟକୁ ଯାଇକରି କାମ କରିବା ପାଇଁ ପଳେଇଗଲେ। ଓଡ଼ିଶା ଯେଉଁ ଆମର ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀ ସେମିତି କୃଷି ଉପରେ ହିଁ ମୁହଁ ମାଡ଼ିକିରି ରହିଗଲେ। ତେଣୁକରି ଗୋଟେ ଶିଳ୍ପ ମାନସିକତା, ଶିଳ୍ପ ପ୍ରତି ଯେଉଁ ପ୍ରୀତି, ଆମେ ଗୋଟେ ଶିଳ୍ପ କାରଖାନା କରିବା ପାଇଁ ଯେଉଁ ସାହସ ଦରକାର ଆପଣଙ୍କର, ଆମେ ପିଲାଦିନୁ ପାଠ ପଢ଼ି ଆସିଛେ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ହଁ, ଆପଣଙ୍କର ଲେବର ଏସବୁ ଗୁଡ଼ାକ, ଆପଣଙ୍କ ଲେବର, କ୍ୟାପିଟାଲ ସବୁ ଦରକାର, ସାଙ୍ଗେ ସାଙ୍ଗେ ଟେକ୍ନୋଲୋଜି। ଆଜିକାଲି ଟେକ୍ନୋଲୋଜି ବି ଆଭେଲେବଲ୍ ହେଲାଣି। ତେବେ ଆମ ପାଇଁ ଆଉ ଗୋଟେ ହେଲା ଫାଇନାନ୍ସ। ଆପଣଙ୍କ ବର୍ତ୍ତମାନ ଫାଇନାନ୍ସ ପାଇଁକି ପୃଥିବୀର ବିଭିନ୍ନ ଇନଭେଷ୍ଟର୍ସ ମାନେ ମଧ୍ୟ ପଳେଇ ଆସୁଛନ୍ତି, ଯେଉଁଥିରୁ ଲାଭ ହେବ। ଇଣ୍ଡଷ୍ଟ୍ରି ସବୁବେଳେ ଲାଭକୁ ଦେଖେ, ମାର୍କେଟକୁ ଦେଖେ, ମାର୍କେଟ ମୁହାଁ। ଯେଉଁ ମାର୍କେଟ ଯେତେବେଳେ ଷ୍ଟେନଲେସ୍, ସରି, ଷ୍ଟିଲ୍ର ଭ୍ୟାଲ୍ୟୁ କମିଯିବ, ସେତେବେଳେ ସବୁ ଷ୍ଟିଲ୍ ପ୍ରଡକ୍ସନ୍, ସେମାନଙ୍କ ମାଇନିଂ ମଧ୍ୟ କମିଯିବ। ଏଇ ଯେଉଁ ପ୍ରକାର ଯେଉଁ ସେନ୍ସିଟିଭିଟି ଅଛି, ତାକୁ ଷ୍ଟଡି କରିକିରି ଓଡ଼ିଶା ସରକାରଙ୍କ ପାଖରେ ଆମେ ଦେଖନ୍ତୁ, ସବୁବେଳେ ଅର୍ଥନୀତିରେ କୁହାଯାଏ, ଆମେ ଅଣ୍ଡା ଯଦି ନେଇକି ଯାଉଛେ, ଗୋଟେ ବାସ୍କେଟରେ ନେବା କଥା ନୁହେଁ, ବିଭିନ୍ନ ବାସ୍କେଟରେ। ଯଦି ଭାଙ୍ଗିଗଲା, ଗୋଟେ ବାସ୍କେଟ ଭାଙ୍ଗିଯିବ, ଅନ୍ୟ ଅଣ୍ଡା ବଞ୍ଚିଯିବ। ଆମେମାନେ ସେଇଭଳି ଭାବରେ କୃଷିକୁ ନେଇକରି ମଧ୍ୟ ଆମକୁ ବହୁତ କିଛି ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। ଏବଂ ଥରେ ଗୋଟେ ଶିଳ୍ପରେ କାମ କଲା ପରେ ତା ହାତ ଫିଟିଯିବ, ସିଏ ଚାହିଁବ ଆହୁରି କିଛି ଅଧିକ କରିବା ପାଇଁ, ଅଧିକ ରୋଜଗାର କରିବା ପାଇଁ। ଆପଣଙ୍କର ସେଥିପାଇଁ ମୁଁ ଯେମିତି କହୁଥିଲି, ଆମର ଏଠି ଝୋଟ ଚାଷ ହୁଏ, ଝୋଟକୁ ନେଇକରି ଶିଳ୍ପ କରିବା। ସୂତା, ଆପଣଙ୍କ ତୁଳା ଚାଷ ହୁଏ, ତୁଳାକୁ ନେଇକରି ସୂତା ହେବ, ଲୁଗା ବୁଣା ହେବ, ବଡ଼ ବଡ଼ ମିଲ୍ ଆସିବ, ଏଇଗୁଡ଼ାକ ସବୁ କରାଯାଇପାରିବ। ସେଇଭଳି ଭାବରେ ଆପଣ ଆଲୁମିନିୟମ, ଆମର ଯେମିତି କହୁଛେ ଇନଗଟ୍ ଆସୁଛି, ତାକୁ ଆମେ ନେଇକରି ବିଭିନ୍ନ ପ୍ରକାର ବାସନ କୁସନ, ଆପଣଙ୍କ ପ୍ରେସର କୁକର ଇତ୍ୟାଦି ଆମେ ଓଡ଼ିଶାରେ ତିଆରି କରିପାରିବା। ଏଇ ଯେଉଁ କରିବା ପାଇଁ ଷ୍ଟାର୍ଟଅପ୍, ବିଭିନ୍ନ ପ୍ରକାରର କେନ୍ଦ୍ରୀୟ ଯୋଜନା ବି ଅଛି, ରାଜ୍ୟ ସରକାର ବି ଦେଉଛନ୍ତି, ବ୍ୟାଙ୍କ ମାନେ ବି ଋଣ ଦେଉଛନ୍ତି। ତାକୁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ମଧ୍ୟ ଧୀରେ ଧୀରେ ଆଗେଇ ଆସିଲେଣି। ଏଇଆକୁ ନେଇକିରି ଆମେ କେମିତି ଗୋଟେ ବହୁତ ବଡ଼ ଶିଳ୍ପ ସାମ୍ରାଜ୍ୟକୁ ଯିବା। ବିଶେଷ କରିକି ଆପଣ ଦେଖନ୍ତୁ, ମୋବାଇଲ ଫୋନ୍ଟିଏ ପାଇଁ ମଧ୍ୟ ଆମେ ବାହାରୁ କିଣିବାକୁ ପଡୁଛି।
କିଣୁଛେ, yes.
ଆମ ଓଡ଼ିଶାରେ ବି କାହିଁ ତିଆରି ହେବନି? CFL bulb ହଉ, ଷ୍ଟାର୍ଟିଂ କରିବାକୁ ପଡ଼ିବ। ଗୋଟେ ଶିଳ୍ପ ମାନସିକତା ଓଡ଼ିଶାରେ ଗୋଟେ ଆବହାୱା ସୃଷ୍ଟି ହେବ ଶିଳ୍ପ ସପକ୍ଷରେ। ଯେଉଁଦିନ ସେଇଟା ସମ୍ଭବପର ହେବ, ଓଡ଼ିଆ ଲୋକ ପଛକୁ ଯିବେ ନାହିଁ, ଆଗେଇ ଯିବେ। ଏବଂ ସେଥିପାଇଁ ରାଜ୍ୟ ସରକାର ଅଧିକ ଉଦ୍ୟମ କରିବେ ବୋଲିକିରି ମୁଁ ଗୋଟେ ପରାମର୍ଶ ଦେବାକୁ ଚାହେଁ।
ନିହାତି ଭାବରେ ସେ ମାନସିକତା ରହିବା ଦରକାର ଯେ ଅନ୍ତତଃ ଆମର ଶିଳ୍ପ ପ୍ରତି ଭଲ ପାଇବା ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। କିନ୍ତୁ ସୁଭାଷ ବାବୁ, ବର୍ତ୍ତମାନ ସମୟରେ ଓଡ଼ିଶାର ଅର୍ଥନୀତିକୁ ନେଇ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଓଡ଼ିଶାର ଅର୍ଥନୀତିରେ ଗୋଟେ ଅଭିବୃଦ୍ଧି ସାମ୍ନାକୁ ଆସୁଛି ଏବଂ ସେଭଳି ଏକ ସମୟରେ ଯେତେବେଳେ ରାଜ୍ୟ ସରକାର ଏଭଳି ଇନିସିଏଟିଭ୍ ନେଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ଫାଇନାନ୍ସିଆଲି ଆମେ ସେତିକି ସାଉଣ୍ଡ ହେବାକୁ ଯାଉଛେ ବର୍ତ୍ତମାନ ସମୟରେ?
ମୁଁ ବହୁତ ଆଶାବାଦୀ। ମୁଁ ଏଇଥିଲାଗି ଆଶାବାଦୀ, ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ସେକେଣ୍ଡାରୀ ସେକ୍ଟରଟା, ଆମେ ପ୍ରାଇମେରୀ ସେକ୍ଟରରୁ ସମସ୍ତେ ପଳେଇଥିଲେ ଆକ୍ଚୁଆଲି ଏଠିକି Tertiary sector ବା ସର୍ଭିସେସ୍ ସେକ୍ଟର ବା ସେବା କ୍ଷେତ୍ରକୁ ପଳେଇଥିଲେ।
Tertiary. ସର୍ଭିସେସକୁ ଯାଇଥିଲେ।
ଆପଣ ବର୍ତ୍ତମାନ ସେକେଣ୍ଡାରୀ ସେକ୍ଟରଟା ଗୁରୁତ୍ୱ ଦିଆଯାଉଛି। ଆପଣ ସେକେଣ୍ଡାରୀ ସେକ୍ଟରରେ ଗୁରୁତ୍ୱ ଦିଆଯିବା ଅର୍ଥ ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସୁଯୋଗ ଅଛି। ମୁଁ ଆପଣ ପୂର୍ବ ସେସନରେ ଯେଉଁ କଥା କହୁଥିଲି, ମୁଁ ସେଇଠୁ କହୁଛି। ଦେଖନ୍ତୁ, ଆପଣ ଯେଉଁ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଧରନ୍ତୁ, ହୁଣ୍ଡାଇ ଇନଭେଷ୍ଟମେଣ୍ଟ କରିବ, ଧର 20,000 କରିବ କି 40,000 କୋଟି ଇନଭେଷ୍ଟ କରିବ। ଆପଣ ଦେଖନ୍ତୁ, even then the state government in Tamil Nadu is opposed to the government in center politically, but Hyundai ଯଦି କାରଖାନା କରିବ, ସେଇଠିକି ଯାଉଛି। କାହିଁକି? Because the infrastructure available. ଆପଣ ଇନଫ୍ରାଷ୍ଟ୍ରକ୍ଚରଟା ଯଦି ଯୋଗାଡ଼ ନ କରିଦେବେ, ଆପଣ କେଉଁ ଇଣ୍ଡଷ୍ଟ୍ରି ଆସିବେ ନାହିଁ। ମାର୍କେଟିଂ ପଛ କଥା, ଆପଣ ଇନଫ୍ରାଷ୍ଟ୍ରକ୍ଚରଟା ଆଗ ଦେଖେଇଦେବା। ଇନଫ୍ରାଷ୍ଟ୍ରକ୍ଚର କହିଲେ କ'ଣ ବୁଝୁଛି? ଆପଣଙ୍କ ରାସ୍ତା, rail track, electricity, all the other requirements.
ଦରକାର, water ଦରକାର, ହଁ।
ଅଲ୍ the ଆପଣ ଯେଉଁ ଚାରିଟା କି ଉପାଦାନ, ସେ ଚାରିଟା କି ଉପାଦାନ ଆକ୍ଚୁଆଲି ମିଳିଯିବା କଥା ସହଜରେ। ଆପଣ ଦେଖନ୍ତୁ, ମାରୁତି କଥା କହୁଥିଲେ ବ୍ୟୋମକେଶ ବାବୁ, ଆମେ ଯେଉଁ ଅଣାନୁଷ୍ଠାନିକ ଆଲୋଚନା କରୁଥିଲେ, ମାରୁତିକୁ ଆପଣଙ୍କର କଲେ ଦିଲ୍ଲୀ ପାଖରେ ଗୁରଗାଁରେ କଲେ। ବର୍ତ୍ତମାନ କେତେ ଲୋକ ସେଠି କାମ କରୁଛନ୍ତି? It is because ଗୋଟେ ଆପଣ ଥରେ ଗୋଟେ ଇଣ୍ଡଷ୍ଟ୍ରି ଆଣିଲା ପରେ ତା ଉପରେ ନିର୍ଭର କରି both ancillary and auxiliary industry develop କରିବ, ହେଲା, ଏବଂ ଇକୋନୋମିଜ୍ ଅଫ୍ ସ୍କୋପ ସେଠି ବି ଆରମ୍ଭ ହେବ। ତେଣୁ ମୁଁ ବହୁତ ଉତ୍ସାହିତ, ଏଇ ଜିନିଷ ହଉ, ବିଳମ୍ବରେ ହଉ ପଛକେ, କିନ୍ତୁ ଏଇ ଜିନିଷ ହେଲେ ଆପଣ ଦେଖିବେ ଓଡ଼ିଶାର ଅର୍ଥନୀତି ନିଶ୍ଚିତ ଭାବରେ ସମୃଦ୍ଧ ହେବ। ଏବଂ ଯେଉଁ ପିଲାମାନେ ଆମର ଯାଇ ବାହାରେ, ଆପଣଙ୍କର ଦିଲ୍ଲୀରେ ବହୁତ, ଗୁରଗାଁରେ ବହୁତ ପିଲା କାମ କରୁଛନ୍ତି ଆମର ଯାଇକରି, ହରିୟାଣା ଦିଲ୍ଲୀ ବର୍ଡ଼ରରେ ଯେଉଁ ଗୁରଗାଁ, ବହୁତ କାମ କରୁଛନ୍ତି। ଆପଣ ସେ ଏଠି ସୁଯୋଗ ମିଳିଲେ ଲୋକ ଆସିବେ, ଆସିବେନି ନୁହଁ। ତେଣୁ there is a scope. ଏବଂ ଯେହେତୁ ପ୍ରାଇମେରୀ ପ୍ରଡ଼କ୍ଟ ଧରନ୍ତୁ ଷ୍ଟିଲ୍ ହଉ, ଆଲୁମିନିୟମ ହଉ, ଆପଣଙ୍କର ନିକେଲ ହଉ, ଏଇ ଯେଉଁ ପ୍ରାଇମେରୀ ପ୍ରଡ଼କ୍ଟ ଗୋଟା ଅଛି, ତାକୁ ୟୁଟିଲାଇଜ୍ କରି ଆପଣଙ୍କର ସେକେଣ୍ଡାରୀ ସେକ୍ଟରରେ ଆପଣ ବଢ଼ିପାରିବେ ଏବଂ ସେକେଣ୍ଡାରୀ ସେକ୍ଟର ବଢ଼ିଲେ ହିଁ ଓଡ଼ିଶା ଦାରିଦ୍ର୍ୟ। ତା ଦେହରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଏବେ ମାର୍କ କରିଥିବେ, those who minutely observe the papers, ଆପଣ ଓଡ଼ିଶାରେ primary sector, the contribution of primary sector to GSDP, the contribution of secondary sector to GSDP and the tertiary sector to GSDP.
ଓକେ।
ଆପଣ ଅଫ୍ ଲେଟ୍, ବିଳମ୍ବରେ ହଉ ପଛକେ, ଆପଣ ସେକେଣ୍ଡାରୀ ସେକ୍ଟରର ଯେଉଁ contribution to GSDP has gone up, it is now nearing 50, 40, 45 ଉପରକୁ ପଳେଇଲାଣି।
ନିହାତି।
That is the needed, that is the needed, that is the needed.
ନିହାତି ଭାବରେ ସେ Asha, ହଁ, ସେ ସମ୍ଭାବନା ମଧ୍ୟ ରହିବା ଦରକାର। କିନ୍ତୁ ଯେଉଁ କଥା ଜାନକେଶ ବାବୁ ଏବଂ ଆପଣ କହୁଥିଲେ, ଇନଫ୍ରାଷ୍ଟ୍ରକ୍ଚର କିନ୍ତୁ ଏଥିପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଉଛେ, ତାହେଲେ ଏବେ କାହିଁକି ଆଗାମୀ ସମୟରେ ମଧ୍ୟ ଅନେକ ଶିଳ୍ପ ସଂସ୍ଥା ଆମ ସହିତ ଆସି ଯୋଡ଼ି ହେବେ।
Yes, ବାସ୍।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ନମସ୍କାର।